ବାବା ଧବଳେଶ୍ୱରଙ୍କ ପୀଠକୁ ଯିବା ହେବ ସହଜ। ମହାନଦୀରେ ହେବ ଆଉ ଏକ କଂକ୍ରିଟ ବ୍ରିଜ୍। ବିଜୁ ସେତୁ ଯୋଜନାରେ ଧବଳେଶ୍ୱରକୁ ଏକ ବ୍ରିଜ୍ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଝୁଲା ପୋଲର ଦୁର୍ବଳତାକୁ ନଜରରେ ରଖି କଂକ୍ରିଟ ପୋଲ କରାଯିବ। ଏହାଦ୍ୱାରା ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖାଯାଇଛି।
ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ। ମହାନଦୀ ଟାପୁରେ ଥିବା ଏହି ପୀଠକୁ ବଡ଼ ଓଷା ଓ ଜାଗର ଭଳି ପର୍ବପର୍ବାଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଏଠାକୁ ଯିବା ପାଇଁ ଏକ ଝୁଲାପୋଲ ରହିଛି, ଯାହା ଦିନକୁ ଦିନ ଦୁର୍ବଳ ହେଉଛି। ଫଳରେ ଶ୍ରଦ୍ଧାଳୁମାନେ ଝୁଲାପୋଲରେ ଯାଆସ ପାଇଁ ଭୟ କରୁଛନ୍ତି। ଅନେକ ସମୟରେ ଦୁର୍ବଳ ଝୁଲାପୋଲ ଅଧିକ ଜୋରରେ ଝୁଲିବାରୁ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ବାବାଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ଏସବୁକୁ ନଜରରେ ରଖି ମହାନଦୀରେ ଧବଳେଶ୍ୱର ଯାଏ ଏକ କଂକ୍ରିଟ ବ୍ରିଜ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ଯେଉଁଭଳି ଭାବେ ଆସୁଛନ୍ତି, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି, କାରଣ ଝୋଲା ପୋଲର କ୍ୟାପାସିଟି ଯାହା ଅଛି ତାଠୁ ଯଥେଷ୍ଟ ଢେର ଅଧିକା ତା ଉପରେ ଭିଡ଼ ହେଉଥିଲା। ତେଣୁକରି ଆଉ ଗୋଟେ କଂକ୍ରିଟ ପୋଲର ଯେଉଁଟାକୁ ପାଖାପାଖି 20 କୋଟି ଟଙ୍କା ସେଥିରେ ବ୍ୟୟରେ ନିର୍ମିତ ହେବା ପାଇଁ ଯାଉଛି।
ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହା ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ଆଜି ସେଟା ପରିପୂର୍ଣ୍ଣ ହେବାକୁ ଯାଉଛି ଏବଂ ତାର ଶିଳାନ୍ୟାସ କରାଗଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ସୁରକ୍ଷିତ ଭାବେ ଏବଂ ଖୁବ୍ ସୁବିଧାରେ ଯାଇ ଆସି ଠାକୁରଙ୍କର ଦର୍ଶନ କରିପାରିବେ।
ଧବଳେଶ୍ୱର କଂକ୍ରିଟ ବ୍ରିଜ ପାଇଁ 20 କୋଟିର ବ୍ୟୟ ଅଟକଳ କରାଯାଇଛି। 247 ମିଟର ବ୍ରିଜରେ 6ଟି ସ୍ପାନ୍ ରହିବ। ପୋଲ ନିର୍ମାଣର ସମୟସୀମା 2 ବର୍ଷ ରଖାଯାଇଥିବା ବେଳେ ଏଥିପାଇଁ 360 ମିଟର ଆପ୍ରୋଚ ରୋଡ ତିଆରି କରାଯିବ। ତେବେ ବ୍ରିଜ ସହିତ ଧବଳେଶ୍ୱର ପୀଠରେ ଜଳ ଯୋଗାଣ, ଆଲୋକୀକରଣ ଓ ପରିମଳ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ମୁଁ ଭାବୁଛି ଆର ବର୍ଷ କିମ୍ବା ତହିଁଆର ବର୍ଷ, 2 ବର୍ଷ ଭିତରେ ତାର ଅବଧି ଦିଆଯାଇଛି। ଜନସାଧାରଣଙ୍କର ଯେଉଁ ସଂଖ୍ୟା ବଢ଼ୁଛି ଭକ୍ତଙ୍କର, ସେଟା ଆମେ ମାର୍ଜିତ କରିପାରିବୁ, ତାକୁ ସାମ୍ନା କରିପାରିବୁ।
ଧବଳେଶ୍ୱର ପୀଠର ଆଖିଦୃଶିଆ ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ନାହିଁ। ତେବେ ଆଗକୁ ଧବଳେଶ୍ୱର ପୀଠର ଉନ୍ନତିକରଣ ପାଇଁ 27 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।